ପୁରୀ ଜିଲ୍ଲା ବୀରଗୋବିନ୍ଦପୁରରେ ମହା ଆଡମ୍ବର ସହକାରେ ଚାଲିଛି ମା କାଳୀଙ୍କର ପୂଜାର୍ଚ୍ଚନା। ଆଜି ରାଜରାଜେଶ୍ୱରୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ମା। ଗତକାଲି ନିଶାର୍ଦ୍ଧରେ ମାଙ୍କର ମୃଣ୍ମୟୀ ମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା ହେବା ପରେ ଯୋଗିନୀ ପୂଜା କରାଯାଇଥିଲା। ପୂଜା ଶେଷ ହେବା ପରେ ଗ୍ରାମ ମହାଜନଙ୍କ ପକ୍ଷରୁ ଏବଂ ପୂଜକଙ୍କ ପକ୍ଷରୁ ଦୁଇଟି ଛାଗ ବଳି ଦିଆଯାଇଥିଲା। ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ରେ ବେଶ ଉତ୍ସବ ମୁଖର ହୋଇଉଠିଥିଲା ପୂଜାସ୍ଥଳ। ଧୂପଦୀପ ଏବଂ ନୈବେଦ୍ୟକୁ ସାଥିରେ ନେଇ ମାଙ୍କୁ ଅର୍ପଣ କରିଥିଲେ ଶ୍ରଦ୍ଧାଳୁ। ପୁରୀ ଜିଲ୍ଲା ବୀରଗୋବିନ୍ଦପୁରରେ ମହା ଆଡମ୍ବରରେ ମା କାଳୀଙ୍କ ପୂଜାର୍ଚ୍ଚନା କରାଯାଇଛି। ଆଜି ରାଜରାଜେଶ୍ୱରୀ ବେଶରେ ଶ୍ରଦ୍ଧାଳୁଙ୍କୁ ମା ଦର୍ଶନ ଦେଉଛନ୍ତି ଏବଂ ଗତକାଲି କଥା ଯଦି କୁହାଯାଏ, ନିଶାର୍ଦ୍ଧରେ ମାଙ୍କର ମୃଣ୍ମୟୀ ମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା ହେବା ପରେ ଯୋଗିନୀ ପୂଜା କରାଯାଇଥିଲା। ଏ ବିଧି ମୁତାବକ ପୂଜା ଶେଷ ହେବା ପରେ ଗ୍ରାମ ମହାଜନଙ୍କ ପକ୍ଷରୁ ଏବଂ ପୂଜକଙ୍କ ପକ୍ଷରୁ ଦୁଇଟି ଛାଗ ବଳି ଦିଆଯାଇଥିଲା। ଇଏ ଥିଲା ଗତକାଲିର ବିଧି ଅନୁସାରେ। ହଜାର ହଜାର ଶ୍ରଦ୍ଧାଳୁମାନେ ଭିଡ଼ ମଧ୍ୟରେ ଆସି ମାଙ୍କୁ ଦର୍ଶନ କରିଥିଲେ। ବେଶ ଉତ୍ସବ ମୁଖର ହୋଇପଡ଼ିଥିଲା ପୂଜାସ୍ଥଳ, ଆଧ୍ୟାତ୍ମିକ ପରିବେଶ ରହିଥିଲା। ଦିବାକର ଷଡ଼ଙ୍ଗୀ, ପିପିଲି ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଦିବାକର, ଗତକାଲି ଯେଉଁଭଳି ଭାବରେ ପୂଜାର୍ଚ୍ଚନା ରହିଥିଲା ଯେଉଁ ବିଧି ଅନୁସାରେ, ରୀତିନୀତି ଅନୁସାରେ, ଆଜି କିଭଳି ଭାବରେ ଦୃଶ୍ୟ ଆପଣ ଦେଖୁଛନ୍ତି?
ରଖିବା, ମା ଦକ୍ଷିଣ କାଳୀଙ୍କର ଯୋଉ ପୂଜା ନୀତି ଆଜି ସମ୍ପନ୍ନ ହୋଇଛି। ଗତକାଲି ବିଳମ୍ବିତ ରାତିରେ ହିଁ ମାଙ୍କର ଯୋଉ ମୃଣ୍ମୟୀ ମୂର୍ତ୍ତି ଦୀର୍ଘ 11 ଦିନ ଧରି ଚାଲିଥିଲା, ତାହା କାଲି ସମ୍ପୂର୍ଣ୍ଣ ହୋଇଥିଲା। ମୁଣ୍ଡ ଲାଗିଥିଲା ଏବଂ ଯେ ପୂଜକ ରହିଛନ୍ତି, ପୂଜକଙ୍କ ଦ୍ୱାରା ନିଶାର୍ଦ୍ଧରେ ହିଁ ପୂଜା ଅର୍ଚ୍ଚନା କରାଯାଇଥିଲା। ଯଦି କହି ରଖିବା, ପ୍ରଶାସନ ପକ୍ଷରୁ ଏବଂ ଯୋଉ ଗ୍ରାମବାସୀ ଅଛନ୍ତି, ଉଭୟଙ୍କ ପକ୍ଷରୁ ହିଁ ଗତକାଲି ରାତିରେ ସମସ୍ତ ନୀତିକାନ୍ତି ସହିତ ହିଁ ପୂଜା ଅର୍ଚ୍ଚନା କରିଥିଲା। ବର୍ତ୍ତମାନ ମାଙ୍କର ପୂଜା ଚାଲିଛି। ଆମ ସହିତ ଜଣେ ଭକ୍ତ ଅଛନ୍ତି, ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଦର୍ଶନ କରିବାକୁ ଆସୁଛନ୍ତି, ମନରେ କେତେ ଉତ୍ସାହ ଅଛି?
ବହୁତ ଉତ୍ସାହ ଆସୁଛି। ମୁଁ ଭୁବନେଶ୍ୱରରୁ ଧାଇଁ ଆସିଛି। ମାଙ୍କର ରାଜରାଜେଶ୍ୱରୀ ବେଶ ଆଉ ମୃଣ୍ମୟୀ ମୂର୍ତ୍ତିରେ ପ୍ରଥମ ଥର ମାଙ୍କ ରାଜରାଜେଶ୍ୱରୀ ବେଶ ଦେଖି ମୁଁ ବହୁତ ଖୁସି ଆଉ ବହୁତ ଆନନ୍ଦ। ମନର ଦୁଃଖ କଷ୍ଟ ସବୁ ଦୂର ହେଇଛି। ମା ସଦା ସର୍ବଦା ଜଗତର କଲ୍ୟାଣ କରନ୍ତୁ, ମଙ୍ଗଳ କରନ୍ତୁ, ଆମକୁ ଧର୍ମରେ କର୍ମରେ ରଖିଥାନ୍ତୁ, ଏତିକି ମାଙ୍କ ପାଖରେ ପ୍ରାର୍ଥନା କରିବି।
ଆମ ସହିତ ଆଉ ଜଣେ ଭକ୍ତ ଅଛନ୍ତି, ପ୍ରତିକ୍ରିୟା ନେବା ପାଇଁ ଚାହିଁବା। କେତେ ପାଖରୁ ପାଇଛନ୍ତି ମାଙ୍କୁ?
ବହୁତ ପାଖରୁ, ସୁବିଧା ଅସୁବିଧା ବହୁତ ପାଖରୁ, ସୁବିଧା ଅସୁବିଧା ସବୁବେଳେ ହିଁ ମା ମୋ ପାଖରେ ଅଛନ୍ତି ଆଉ ବିଶ୍ୱାସ ବି ମା ସବୁବେଳେ ପାଇଁ ମୋ ପାଖରେ ହିଁ ରହିଥିବେ।
ଆଜି ଆସିଛନ୍ତି, କୋଉ ରୂପ ଦର୍ଶନ କରୁଛନ୍ତି?
ମୃଣ୍ମୟୀ ଦେବୀଙ୍କର ରୂପ ଦର୍ଶନ କରୁଛି। ଯେହେତୁ ଆମେ ପଟ୍ଟଚିତ୍ରରେ ସବୁବେଳେ ଦର୍ଶନ କରିଥାଉ, ବର୍ଷକେ ଥରେ ହିଁ ଏ ସୁଯୋଗଟା ମିଳିଥାଏ ଆଉ ସେଥିପାଇଁ ଆମେ ଆସିଥାଉ ଆଉ ମନରେ ବହୁତ ଖୁସି, ଆଗ୍ରହ ଆଉ ଶାନ୍ତି ହିଁ ମିଳିଥାଏ ଦେଖିଲେ।
ନିଶ୍ଚିତ ଭାବରେ ମନରେ ବହୁତ ଖୁସି ଓ ଆନନ୍ଦ ଆସିଛି। ସମସ୍ତେ ମାଙ୍କୁ ଦର୍ଶନ କରୁଛନ୍ତି। ମାଙ୍କର ଯୋଉ ମୂର୍ତ୍ତି ରହିଛି, ଆଜି ରାଜରାଜେଶ୍ୱରୀ ବେଶରେ ମା ଦର୍ଶନ ଦେଉଛନ୍ତି। ସମସ୍ତ ଭକ୍ତ ହିଁ ରାତି ତମାମ ବର୍ତ୍ତମାନ ସୁଦ୍ଧା ପର୍ଯ୍ୟନ୍ତ ମଧ୍ୟ ସମସ୍ତେ ଦର୍ଶନ କରୁଛନ୍ତି। ବର୍ତ୍ତମାନ ମନ୍ଦିର ପରିସରରେ ହିଁ ମାଙ୍କର ଚାଲିଛି ଆଳତି ଚାଲିଛି, ହୋମଯଜ୍ଞ ଚାଲିଛି, ନାମ ସଂକୀର୍ତ୍ତନ ଚାଲିଛି। ମାଙ୍କର ଯୋଉ ନୀତିକାନ୍ତି ରହିଛି, ସେ ନୀତିକାନ୍ତି ଚାଲିଛି। ସମସ୍ତେ ଅପେକ୍ଷା କରିଛନ୍ତି, ଏହା ସମାପନ ହେଲା ପରେ ସର୍ବସାଧାରଣ ଦର୍ଶନ ଯୋଉ ରହିଛି, ସେଥିରେ ସମସ୍ତେ ଦର୍ଶନ ଦେବେ। ଏଭଳି ଭାବରେ ବୀର ଗୋବିନ୍ଦପୁର ମା ଦକ୍ଷିଣ କାଳୀଙ୍କର ହିଁ ନୀତିକାନ୍ତି ଚାଲିଛି।
ଓକେ, ମାଙ୍କର ଏଭଳି ନୀତିକାନ୍ତି ଚାଲିଛି ଏବଂ ଯେଭଳି ଭାବରେ ଶ୍ରଦ୍ଧାଳୁ ରହିଛନ୍ତି, ସେଠାରେ ମଧ୍ୟ ଭିଡ଼ ଜମାଉଛନ୍ତି। ଆଜି ଦେବ ଦୀପାବଳି ମଧ୍ୟ ରହିଛି। ଧନ୍ୟବାଦ ଦିବାକର ସୂଚନା ପାଇଁ। ଦିବାକର ଷଡ଼ଙ୍ଗୀ, ପିପିଲି ରିପୋର୍ଟର ଯୋଡ଼ି ହୋଇଥିଲେ।